ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 10, ଦେଶପ୍ରେମୀ କଏଦୀ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, 1 ନମ୍ବର ଦେଖ, ଉତ୍ତର କୁହ। କ ନମ୍ବର, ସବରକର ବନ୍ଦୀ ହେବାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସବରକର ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରୁଥିବାରୁ ଇଂରେଜ ସରକାର ତାଙ୍କୁ ବନ୍ଦୀ କରିଥିଲେ। ତାପରେ ଦେଖ ଖ ନମ୍ବର, ଇଂରେଜ ସାମ୍ବାଦିକ ସବରକରଙ୍କୁ କ'ଣ କହିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଇଂରେଜ ସାମ୍ବାଦିକ ସବରକରଙ୍କୁ କହିଥିଲେ, ତୁମେ ତ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ତାପରେ ଦେଖ ପିଲାମାନେ, ଗ ନମ୍ବର, ବିପ୍ଳବୀ ଯୁବକ ବୀରଦର୍ପରେ କି ଉତ୍ତର ଦେଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବିପ୍ଳବୀ ଯୁବକ ବୀରଦର୍ପରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧ ପରିକର ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ତାପରେ ଦେଖ ଘ ନମ୍ବର, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିନାୟକ ଦାମୋଦର ସବରକର। ତାପରେ ଦେଖ ପିଲାମାନେ, ଓ ନମ୍ବର, ସବରକର କେଉଁ ଦଳ ଗଠନ କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସବରକର ମିତ୍ର ମେଳା ନାମରେ ଗୋଟିଏ ବିପ୍ଳବୀ ଦଳ ଗଠନ କରିଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ସମ୍ବାଦପତ୍ରରୁ ସବରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତାପରେ ଦେଖ 6 ନମ୍ବର, ସବରକର କାହିଁକି ଲଣ୍ଡନ ଯାଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସବରକର କଲେଜ ଶିକ୍ଷା ଶେଷ କରି ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ତାପରେ ଦେଖ ପିଲାମାନେ, ଜ ନମ୍ବର, ସବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟେଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସବରକର ଆଣ୍ଡାମାନ ଜେଲରେ ଦୀର୍ଘ 10 ବର୍ଷ କାଳ କଟେଇଥିଲେ। ତ ପିଲାମାନେ, ତମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଉତ୍ତର ଲେଖ, ଉତ୍ତର ଲେଖିବା। କ ନମ୍ବର, ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲେଇ ଦେଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସ୍ନାନାଗାର ମଧ୍ୟରେ ଦର୍ପଣଟି ଏହିପରି ଖଞ୍ଜା ଯାଇଥିଲା ଯେ ସେଠାରେ ଥିବା ଲୋକ କ'ଣ କରୁଛି ତା ବାହାରେ ଥିବା ପହରି ସବୁ ଦେଖିପାରିବ। ତେଣୁ ଚତୁର ବନ୍ଦୀ ନିଜର କାର୍ଯ୍ୟକଳାପକୁ ପହରୀଙ୍କୁ ଜଣେଇ ନ ଦେବା ପାଇଁ ନିଜ ଦେହରୁ ଜାମା କାଢ଼ି ଦର୍ପଣ ଆଗରେ ଝୁଲେଇ ଦେଲେ। ତାପରେ ଦେଖ ପିଲାମାନେ, ଖ ନମ୍ବର, କେଉଁ ଉଦ୍ଦେଶ୍ୟରେ ସବରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ସବରକର ଭାବିଥିଲେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ି ସେ ନିକଟସ୍ଥ ଟାପୁକୁ ଚାଲିଯିବେ ଏବଂ ତାହା କେହି ଜାଣିପାରିବେ ନାହିଁ। ଜାହାଜଟି ଦୂରକୁ ଚାଲିଯିବା ପରେ ସେ କୌଣସି ପ୍ରକାରରେ ଖସି ଯାଇପାରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ତାପରେ ଦେଖ ଗ ନମ୍ବର, ମିତ୍ର ମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମିତ୍ର ମେଳାର ସଦସ୍ୟମାନଙ୍କୁ ସବରକର ବୁଝାଇ ଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ତେଣୁ ତାଙ୍କ ବିୟୋଗରେ ଶୋକ ଦିବସ ପାଳନ ହେବ ନାହିଁ। ଏହା ଫଳରେ ବିପ୍ଳବୀ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସବରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ସବରକରଙ୍କର ପୁନର୍ବାର ବିଚାର ହେଲା। ଏଥିପାଇଁ ଅଧିକ କଠୋର ଦଣ୍ଡ ବିଧାନ କରାଯାଇ ବନ୍ଦୀ ଭାବରେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ତାପରେ ଦେଖ ପିଲାମାନେ, ଓ ନମ୍ବର, ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡଭୋଗ କରିବାକୁ ପଡ଼ୁଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆଣ୍ଡାମାନରେ କଏଦୀମାନଙ୍କୁ ବଳଦ ପରି ଘଣା ପେଲିବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ସେମାନେ କଠିନ କାର୍ଯ୍ୟ କରିବାକୁ ଅସମତ ହେଲେ ପିଠିରେ ଚାବୁକ ପାହାର ବସୁଥିଲା। ଶୋଷ ମେଣ୍ଟାଇବା ପାଇଁ ପାଣି ମାଗିଲେ ପାହାର ସହିବାକୁ ପଡ଼ୁଥିଲା। ପ୍ରତ୍ୟହ 15 ସେର ତେଲ ପେଡ଼ିବାକୁ ପଡ଼ୁଥିଲା। ଠେଙ୍ଗେଣି ମାଡ଼ ଦିଆଯାଉଥିଲା। ଆଖିରୁ ଲୁହ ବହିଲେ ପୋଛିବାକୁ ମନା ଥିଲା। ଦୈନିକ 2 ତାଟିଆ ଜଳ ପିଇବାକୁ ମିଳୁଥିଲା। ଅଧିକ ଜଳପାନ କଲେ ପାହାର ଦିଆଯାଉଥିଲା। ସ୍ନାନ କରିବାର ସୁଯୋଗ ନଥିଲା। ତ ପିଲାମାନେ, ଓ ନମ୍ବର ସରିଲା। ଏବେ ଆମେ ଦେଖିବା ତଳକୁ। ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ।
ଜେଲ୍ ଯିବା ଗୌରବର କଥା ବୋଲି ସବରକର କାହିଁକି କହିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜନ୍ମଭୂମିକୁ ପରାଧୀନତାର ଶୃଙ୍ଖଳାରୁ ଛିନ୍ନ କରିବା ଲାଗି ବଦ୍ଧ ପରିକର ହୋଇ ସର୍ବସ୍ୱ ତ୍ୟାଗ କରିବାର ସଂକଳ୍ପ କରୁଥିବାରୁ ଜେଲ୍ ଯିବା ଗୌରବର କଥା ବୋଲି ସବରକର କହିଥିଲେ। ତାପରେ ଦେଖ ପିଲାମାନେ, 6 ନମ୍ବର, ଶେଷ ଜୀବନରେ ମଧ୍ୟ ସବରକରଙ୍କୁ ଆଉ ଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମହାନ ସଂଗ୍ରାମୀ ସବରକର ଦେଶ ସାରା ଭ୍ରମଣ କରି ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କରୁଥିବାରୁ ଶେଷ ଜୀବନରେ ମଧ୍ୟ ତାଙ୍କୁ ଆଉ ଥରେ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ ଦେଖ ପିଲାମାନେ, ଜ ନମ୍ବର, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ନୂତନ ଦେଶ ପାକିସ୍ତାନ ସୃଷ୍ଟି ହେଲା। ତ ପିଲାମାନେ, ତମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନଲିଖିତ ଉକ୍ତିଗୁଡ଼ିକୁ କିଏ କେତେବେଳେ କହିଛି ଲେଖ। ତ ଦେଖ ପିଲାମାନେ, କ ନମ୍ବର, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। 1901 ମସିହାରେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ ଭାରତରେ ସର୍ବତ୍ର ତାଙ୍କର ଶୋକ ଦିବସ ପାଳିତ ହେଲା। କିନ୍ତୁ ବିପ୍ଳବୀ ମିତ୍ର ମେଳାର ସଦସ୍ୟମାନଙ୍କୁ ସବରକର ଏକ ବୈଠକରେ କହିଥିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତାପରେ ଦେଖ ପିଲାମାନେ, ଖ ନମ୍ବର, ଆରେ ତାତିଆ, ତୁ ଏଠାକୁ ଆସିଲୁ କିପରି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବିପ୍ଳବୀ ବିନାୟକ ଦାମୋଦର ସବରକରଙ୍କ ପିଲାଦିନର ନାମ ଥିଲା ତାତିଆ। ତାଙ୍କର ବଡ଼ ଭାଇଙ୍କ ନାମ ଥିଲା ଗଣେଶ। ସବରକର କଳାପାଣି ଦଣ୍ଡାଦେଶ ପାଇଁ ଆଣ୍ଡାମାନ ଜେଲରେ ଥିଲାବେଳେ ଦିନେ ଘଣାପେଲି ସାରି ନିଜ କୋଠରୀକୁ ଫେରୁଥିଲେ। ହଠାତ୍ ତାଙ୍କର ଦୃଷ୍ଟି ଜଣେ କଏଦୀଙ୍କ ଉପରେ ପଡ଼ିଲା। ସେ ହେଉଛନ୍ତି ତାଙ୍କର ବଡ଼ ଭାଇ ଗଣେଶ। ସାନ ଭାଇ ସବରକରଙ୍କୁ ସେ ଦେଖି ଆଲିଙ୍ଗନ କରି ଲୁହଝରା ଆଖିରେ କହିଲେ, ଆରେ ତାତିଆ, ତୁ ଏଠାକୁ ଆସିଲୁ କିପରି? ତ ପିଲାମାନେ, ତମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ସରଳ ଭାଷାରେ ବୁଝେଇ ଲେଖ। କ ନମ୍ବର, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ଲେଖିବା, ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ। ମହାରାଷ୍ଟ୍ରରେ ଡଟ୍ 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 ଗ୍ରହଣ କଲେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକରେ ଥିବା ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସବରକରଙ୍କ ଦେଶପ୍ରେମ ବିଷୟରେ ବାଳଗଙ୍ଗାଧର ତିଳକ ଦେଇଥିବା ମତକୁ ପ୍ରକାଶ କରିଛନ୍ତି। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା। ଭାରତରେ ସର୍ବତ୍ର ଏଥିପାଇଁ ଶୋକ ଦିବସ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସବରକର ବିପ୍ଳବୀ ସଦସ୍ୟମାନଙ୍କୁ ଏକ ବୈଠକରେ ଭାଷଣ ମାଧ୍ୟମରେ ଜଣାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ସବରକରଙ୍କର ଏହି ଘୋଷଣା ସମ୍ବାଦପତ୍ରରେ ବାହାରିବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। କିନ୍ତୁ ଦେଶର ବରେଣ୍ୟ ନେତା ଲୋକମାନ୍ୟ ବାଳଗଙ୍ଗାଧର ତିଳକ ଏ ସମ୍ବାଦଟି ପଢ଼ିବା ପରେ ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ତାପରେ ଦେଖ ପିଲାମାନେ, ଖ ନମ୍ବର, ମହାବଳ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିତ ହୋଇପାରିବ? ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ଲେଖିବା, ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସବରକରଙ୍କୁ ଇଂରେଜ ସରକାର କିଭଳି ଭୟ କରୁଥିଲେ ତାହା ବର୍ଣ୍ଣନା କରିଛନ୍ତି। ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସବରକର ସଂଗ୍ରାମ କରି ଜେଲ୍ ଯାଇଥିଲେ। ବନ୍ଦୀ ଅବସ୍ଥାରେ ଫେରାର ଅପରାଧ ଯୋଗୁଁ ତାଙ୍କୁ କଠୋର ଦଣ୍ଡ ସ୍ୱରୂପ କଳାପାଣି ଦଣ୍ଡାଦେଶ ହେଲା। ସେଠା ତାଙ୍କର ବଡ଼ ଭାଇ ମଧ୍ୟ ବନ୍ଦୀ ଜୀବନଯାପନ କରୁଥିଲେ। ଦୀର୍ଘ 10 ବର୍ଷ କାଳ ବହୁ ନିର୍ଯାତନା ମଧ୍ୟରେ ସବରକର ଆଣ୍ଡାମାନରେ କାଳ କାଟିଲେ। ଶେଷରେ ବନ୍ଦୀଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କରି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଇଂରେଜ ସରକାରଙ୍କ ସବରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ଏହିଭଳି ମହାବଳ ସିଂହକୁ ପିଞ୍ଜରା ମୁକ୍ତ କରି ଇଂରେଜ ସରକାର ନିଶ୍ଚିତ ହୋଇପାରିବେ ନାହିଁ। ତେଣୁ ତାଙ୍କୁ ପୁନର୍ବାର ବନ୍ଦୀ କରି ବଙ୍ଗର ଅଲିପୁର ଜେଲକୁ ପଠାଇ ନଜରବନ୍ଦୀ କରି ରଖିଲେ। ତ ପିଲାମାନେ, ତମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ପିଲାମାନେ, ଏଇ ଶବ୍ଦଗୁଡ଼ିକୁ ନେଇ ଆମେ ବାକ୍ୟ ଗଠନ କରିବା। ତ ପିଲାମାନେ, ଶବ୍ଦଗୁଡ଼ିକ କ'ଣ ରହିଅଛି ଦେଖ। କୃତ ସଂକଳ୍ପ, ଆହ୍ୱାନ, ପ୍ରତ୍ୟାବର୍ତ୍ତନ, ଅବିସ୍ମରଣୀୟ, ଉନ୍ମତ୍ତ, ଓଜସ୍ୱିନୀ, ଆଭାସ। ତ ପିଲାମାନେ, ଏଇ ଶବ୍ଦଗୁଡ଼ିକକୁ ନେଇ ଆମେ ଗୋଟେ ଗୋଟେ ବାକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ। ପ୍ରଥମେ ଦେଖ କୃତ ସଂକଳ୍ପ। କୃତ ସଂକଳ୍ପ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। ଦେଶ ସେବା ପାଇଁ କୃତ ସଂକଳ୍ପ ହୋଇ ସବରକର ବନ୍ଦୀ ହୋଇଥିଲେ। ତାପରେ ଦେଖ ଆହ୍ୱାନ। ଆହ୍ୱାନ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଅନେକ ଛାତ୍ର ଓ ଯୁବକ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ।
ତାପରେ ଦେଖ ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ ଶବ୍ଦକୁ ନେଇ ଗୋଟିଏ ବାକ୍ୟ ଲେଖିବା। ସବରକର ଭାରତ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟ ପୁନର୍ବାର ବନ୍ଦୀ ହେଲେ। ତାପରେ ଦେଖ ଅବିସ୍ମରଣୀୟ। ଅବିସ୍ମରଣୀୟ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। ସବରକରଙ୍କର ତ୍ୟାଗ ଆମ ପାଇଁ ଅବିସ୍ମରଣୀୟ। ତାପରେ ଦେଖ ପିଲାମାନେ, ଉନ୍ମତ୍ତ। ଉନ୍ମତ୍ତ ଶବ୍ଦକୁ ନେଇ ଆମେ ଗୋଟିଏ ବାକ୍ୟ ଲେଖିବା। ଅନେକ ଦେଶପ୍ରେମୀ ମହାତ୍ମା ଗାନ୍ଧୀଙ୍କୁ ଦେଖିବା ପାଇଁ ଉନ୍ମତ୍ତ ହୋଇ ଉଠୁଥିଲେ। ତାପରେ ଦେଖ ଓଜସ୍ୱିନୀ। ଓଜସ୍ୱିନୀ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। ସବରକରଙ୍କର ଓଜସ୍ୱିନୀ ଭାଷଣ ଶୁଣି ମିତ୍ର ଦଳର ସଦସ୍ୟମାନେ ପ୍ରଭାବିତ ହେଲେ। ତାପରେ ଦେଖ ଆଭାସ। ଆଭାସ ଶବ୍ଦକୁ ନେଇ ଗୋଟିଏ ଆମେ ବାକ୍ୟ ଲେଖିବା। ଚୋର ଏଭଳି ଭାବରେ ଖସି ପଳାଇଲା ଯେ ପୋଲିସ ତାର ଆଭାସ ପାଇଲା ନାହିଁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ ଓ ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ତ ପିଲାମାନେ, ଏଠାରେ କିଛି ଶବ୍ଦ ଦେଖିପାରୁଛ ପିଲାମାନେ, ଯେପରି ସଂଗ୍ରାମ, କାର୍ଯ୍ୟ, ଅଧ୍ୟୟନ, ସାଧନା। ହେଲା କି ପିଲାମାନେ? ତ ପିଲାମାନେ, ଏଇ ସଂଖ୍ୟାରେ ଆମେ ରତ ଯୋଗ କରି ଏକ ନୂଆ ଶବ୍ଦ ଗଢ଼ିବା, ତା ସହିତ ସେଇ ନୂଆ ଶବ୍ଦକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ସଂଗ୍ରାମ। ସଂଗ୍ରାମ ଶବ୍ଦରେ ଯଦି ଆମେ ରତ ଲଗାଇବା ତାହେଲେ କ'ଣ ହେବ? ସଂଗ୍ରାମ ରତ। କାର୍ଯ୍ୟ। କାର୍ଯ୍ୟ ଶବ୍ଦରେ ଯଦି ଆମେ ରତ ଲଗାଇବା ତାହେଲେ କ'ଣ ହେବ? କାର୍ଯ୍ୟରତ। ଅଧ୍ୟୟନ। ଅଧ୍ୟୟନ ଶବ୍ଦରେ ଯଦି ଆମେ ରତ ଲଗାଇବା କ'ଣ ହେବ? ଅଧ୍ୟୟନରତ। ତାପରେ ଦେଖ ସାଧନା। ସାଧନା ଶବ୍ଦରେ ଯଦି ଆମେ ରତ ଲଗାଇବା ତାହେଲେ କ'ଣ ହେବ? ସାଧନା ରତ। ଲେଖିଦେଲ। ଏବେ ଆମେ ଯେଉଁ ନୂଆ ଶବ୍ଦ ଗୁଡ଼ିକ ଆମେ ଗଢ଼ିଲେ ପିଲାମାନେ, ଶବ୍ଦ ଗୁଡ଼ିକ କ'ଣ ରହିଛି? ସଂଗ୍ରାମରତ, କାର୍ଯ୍ୟରତ, ଅଧ୍ୟୟନରତ, ସାଧନାରତ। ଏଇ ଶବ୍ଦ ଗୁଡ଼ିକକୁ ନେଇ ଆମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ଦେଖ ପିଲାମାନେ, ପ୍ରଥମେ କ'ଣ ହେବ? ସଂଗ୍ରାମରତ। ସଂଗ୍ରାମରତ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। ସବରକର ଜୀବନବ୍ୟାପୀ ସଂଗ୍ରାମରତ ଥିଲେ। ତାପରେ ଆସିଲା ତୁମର କାର୍ଯ୍ୟରତ। କାର୍ଯ୍ୟରତ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। ଗୋପାଳ କାର୍ଯ୍ୟରତ ଅଛି। ତାପରେ ଦେଖ ପିଲାମାନେ, ଅଧ୍ୟୟନରତ। ଅଧ୍ୟୟନରତ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। କ'ଣ ହେବ? ପିଣ୍ଟୁ ଅଧ୍ୟୟନରତ ରହିଛି। ତାପରେ ଦେଖ ପିଲାମାନେ, ସାଧନାରତ। ତ ପିଲାମାନେ, ସାଧନାରତ ଶବ୍ଦକୁ ନେଇ ଆମେ ଗୋଟେ ବାକ୍ୟ ଲେଖିବା। ମଧୁବାବୁ ସାଧନାରତ ଥିଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନରେ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳା ଗୁଡ଼ିକକୁ ଚିହ୍ନଟ କର। ମାତ୍ରା ଏବଂ ଫଳା ଗୁଡ଼ିକକୁ ଆମେ ଚିହ୍ନଟ କରିବା। ତ ପିଲାମାନେ ଦେଖ, କ'ଣ ଲେଖାଯାଇଛି ଦେଖ ପିଲାମାନେ। 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତ ପିଲାମାନେ, ଏଥିରେ ଥିବା ମାତ୍ରା ଏବଂ ଫଳାକୁ ଆମେ ଚିହ୍ନଟ କରିବା। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ମାତ୍ରା ତୁମର ରହିଅଛି ଦେଖ ପିଲାମାନେ, ହସଇକାର ରହିଅଛି, ଆକାର ରହିଅଛି, ଇକାର ରହିଅଛି, ଦୀର୍ଘଇକାର ରହିଅଛି, ଓକାର ରହିଅଛି, ରୁକାର ରହିଅଛି, ହସଉକାର ରହିଅଛି। ତାପରେ ଫଳା। ଫଳା ତୁମର ମଧ୍ୟ କ'ଣ ରହିଅଛି? କ ଫଳା ରହିଅଛି, ୟ ଫଳା ରହିଅଛି, ର ଫଳା ରହିଅଛି, ତ ଫଳା ମଧ୍ୟ ରହିଅଛି। ହେଲେ କି ପିଲାମାନେ? ତ ପିଲାମାନେ, ଏହାକୁ ତୁମେ ମଧ୍ୟ ଏହାର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ, ଏଇ ଯେଉଁ ମାତ୍ରା ଗୁଡ଼ିକ ଏବଂ ଫଳା ଗୁଡ଼ିକ ଆମେ ଏହି ଗଦ୍ୟାଂଶରୁ ପାଇଲେ ନା ନାହିଁ? ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। ଲୋକମାନେ ଶୋକ ପାଳନ କଲେ, ଏହି ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ ଲୋକମାନେ ଶୋକ ପାଳନ କରିବେ। ସେହିପରି ନିମ୍ନଲିଖିତ ବାକ୍ୟ ଗୁଡ଼ିକକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। ତ ପିଲାମାନେ, କ'ଣ କହୁଛି? ଲୋକମାନେ ଶୋକ ପାଳନ କଲେ, ଏହାକୁ ଯଦି ଆମେ ଭବିଷ୍ୟତ କାଳକୁ ନେଇ ଲେଖିବା ତାହେଲେ କ'ଣ ହେବ? ଲୋକମାନେ ଶୋକ ପାଳନ କରିବେ ନା ନାହିଁ? ତ ସେଇଭଳି ଆମେ ଲେଖିବା। ଦେଖ କ ନମ୍ବର, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ଏହାକୁ ଯଦି ଆମେ ଭବିଷ୍ୟତ କାଳରେ ଲେଖିବା ତାହେଲେ କ'ଣ ହେବ? ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ। ତାପରେ ଦେଖ ଖ ନମ୍ବର, ସରକାର ତାଙ୍କ ଉପରୁ କଟକଣା ଉଠେଇ ନେଲେ। ଏହାକୁ ଯଦି ଆମେ ଭବିଷ୍ୟତ କାଳରେ ଲେଖିବା ତାହେଲେ କ'ଣ ହେବ? ସରକାର ତାଙ୍କ ଉପରୁ କଟକଣା ଉଠେଇ ନେବେ। ହେଲା କି ପିଲାମାନେ? ତାପରେ ଦେଖ ଗ ନମ୍ବର, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ଏହି ଶବ୍ଦକୁ ଯଦି ଆମେ ଭବିଷ୍ୟତ କାଳରେ ଲେଖିବା ତାହେଲେ କ'ଣ ହେବ? ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯିବ। ତାପରେ ଦେଖ ପିଲାମାନେ ଘ ନମ୍ବର, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଏହାକୁ ଯଦି ଆମେ ଭବିଷ୍ୟତ କାଳରେ ଲେଖିବା ତାହେଲେ କ'ଣ ହେବ? ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ।
ହେଲା କି ପିଲାମାନେ? ଲେଖିଦେଲ ତ ପିଲାମାନେ? ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହେବ। ସେହିପରି ନିମ୍ନଲିଖିତ ଶବ୍ଦରେ ବାନ ଲଗାଇ ନୂଆ ଶବ୍ଦ ଲେଖ। ତ ପିଲାମାନେ, ବଳ ଶବ୍ଦରେ ଯେପରି ବାନ ଲଗାଇଲେ ବଳବାନ ହେଲା, ସେହିପରି ପିଲାମାନେ ଦେଖ, ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ଦେଖ ପିଲାମାନେ, ଧନ, ମୂଲ୍ୟ, ଜ୍ଞାନ, ଶ୍ରଦ୍ଧା, ନ୍ୟାୟ, ଏଇ ଶବ୍ଦ ଗୁଡ଼ିକରେ ଆମେ ବାନ ଲଗେଇ ତାକୁ ଏକ ନୂଆ ଶବ୍ଦ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ଧନ। ଧନ ଶବ୍ଦରେ ଯଦି ଆମେ ବାନ ଲଗେଇବା, ତାହେଲେ କ'ଣ ହେବ? ଧନବାନ। ମୂଲ୍ୟ। ମୂଲ୍ୟ ଶବ୍ଦରେ ଯଦି ଆମେ ବାନ ଲଗେଇବା, ତାହେଲେ କ'ଣ ହେବ? ମୂଲ୍ୟବାନ। ଜ୍ଞାନ। ଜ୍ଞାନ ଶବ୍ଦରେ ଯଦି ଆମେ ବାନ ଲଗାଇବା, ତାହେଲେ କ'ଣ ହେବ? ଜ୍ଞାନବାନ। ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦରେ ଯଦି ଆମେ ବାନ ଲଗାଇବା, ତାହେଲେ କ'ଣ ହେବ? ଶ୍ରଦ୍ଧାବାନ। ନ୍ୟାୟ। ନ୍ୟାୟ ଶବ୍ଦରେ ଯଦି ଆମେ ବାନ ଲଗାଇବା, ତାହେଲେ କ'ଣ ହେବ? ନ୍ୟାୟବାନ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ଡଟ୍ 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 ସେ ସ୍ନାନ କରିବ। ପାଠର ଏଇ ଅନୁଚ୍ଛେଦଟି ପଢ଼। ଏପରି ପ୍ରଶ୍ନଗୁଡ଼ିକ ତିଆରି କର, ଯେଉଁଗୁଡ଼ିକର ଉତ୍ତର ସେଇ ଅନୁଚ୍ଛେଦରୁ ହିଁ ମିଳିବ। ତ ପିଲାମାନେ, ତୁମ ପାଠରେ ଦେଖିବ, କଳାପାଣି ନାଁ ଶୁଣିଲେ, ତାପରେ ତୁମର ସେ ସ୍ନାନ କରିବ, ଏଇ ଯେଉଁ ଅନୁଚ୍ଛେଦଟି ବହିରେ ଅଛି, ସେଠାରୁ ଆମେ ପ୍ରଶ୍ନ ତିଆରି କରିବା। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। କ, କେଉଁ ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢ଼ିଯାଉଥାଏ? ଇଏ ମଧ୍ୟ ଗୋଟିଏ ପ୍ରଶ୍ନ ହୋଇପାରିବ। ଖ, ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ କାହିଁକି ବଢ଼ିଯାଉଥାଏ? ଇଏ ମଧ୍ୟ ଗୋଟିଏ ପ୍ରଶ୍ନ ହୋଇପାରିବ। ଗ, କଳାପାଣିର ଜଳବାୟୁ କିପରି? ଇଏ ମଧ୍ୟ ଗୋଟିଏ ପ୍ରଶ୍ନ ହୋଇପାରିବ। ଘ, କଳାପାଣିରେ ବନ୍ଦୀମାନଙ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା? ଇଏ ମଧ୍ୟ ପ୍ରଶ୍ନ ହୋଇପାରିବ। ଆହୁରି ମଧ୍ୟ ତୁମେ ପ୍ରଶ୍ନ ତିଆରି କରି ଲେଖିପାରିବ। ତ ପିଲାମାନେ, ତୁମର 10 ନମ୍ବର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ ଦେଖିବା 11 ନମ୍ବର। ତ ପିଲାମାନେ, 11 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 11 ନମ୍ବର ପ୍ରଶ୍ନ ପଢ଼ିବା। ଯେପରି ଉଚ୍ଚ, ଉଚ୍ଚତର, ଉଚ୍ଚତମ, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। କ୍ଷୁଦ୍ର, ପ୍ରିୟ, ଲଘୁ, ଏଇ ଶବ୍ଦ ଗୁଡ଼ିକୁ ନେଇ ପିଲାମାନେ ଏଇଭଳି ଆମେ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ପ୍ରିୟ, ପ୍ରିୟତର, ପ୍ରିୟତମ, ଲଘୁ, ଲଘୁତର, ଲଘୁତମ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 11 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 12 ନମ୍ବର। ତ ପିଲାମାନେ, 12 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ମହାରାଣୀ ଶବ୍ଦକୁ ପୁଲ୍ଲିଙ୍ଗରେ ଲେଖିଲେ ହେବ ମହାରାଜା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗ ରୂପ କ'ଣ ହେବ ଲେଖ। ତ ଶବ୍ଦ ଗୁଡ଼ିକ କ'ଣ ରହିଛି ଦେଖ। ସାହେବାଣୀ, ମୂଲିଆଣୀ, ସମୁଦୁଣୀ, ବାଘୁଣୀ, ଭିକାରୁଣୀ, ଏଇସବୁ ଶବ୍ଦ ଗୁଡ଼ିକୁ ଆମେ ପୁଲ୍ଲିଙ୍ଗ ଶବ୍ଦରେ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ। ସାହେବାଣୀ। ସାହେବାଣୀ ଶବ୍ଦର ପୁଲ୍ଲିଙ୍ଗ ରୂପ କ'ଣ ହେବ? ସାହେବ। ମୂଲିଆଣୀ। ମୂଲିଆଣୀ ଶବ୍ଦର ପୁଲ୍ଲିଙ୍ଗ ରୂପ କ'ଣ ହେବ? ମୂଲିଆ। ସମୁଦୁଣୀ। ସମୁଦୁଣୀ ଶବ୍ଦର ପୁଲ୍ଲିଙ୍ଗ ରୂପ କ'ଣ ହେବ? ସମୁଦି। ବାଘୁଣୀ। ବାଘୁଣୀ ଶବ୍ଦର ପୁଲ୍ଲିଙ୍ଗ ରୂପ କ'ଣ ହେବ? ବାଘ। ଭିକାରୁଣୀ। ଭିକାରୁଣୀ ଶବ୍ଦର ପୁଲ୍ଲିଙ୍ଗ ରୂପ କ'ଣ ହେବ? ଭିକାରୀ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 12 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 13 ନମ୍ବର। ତ ପିଲାମାନେ, 13 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 13 ନମ୍ବର ପ୍ରଶ୍ନ ପଢ଼ିବା। ତଳ ଲିଖିତ ଶବ୍ଦଗୁଡ଼ିକକୁ ବ୍ୟବହାର କରି ସଭରକରଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ତ ପିଲାମାନେ, ତଳେ କିଛି ଶବ୍ଦ ଦିଆଯାଇଛି। ଏଇ ଶବ୍ଦଗୁଡ଼ିକୁ ଆମେ ବ୍ୟବହାର କରି ଗୋଟିଏ ଅନୁଚ୍ଛେଦ ଲେଖିବା। ତ ପିଲାମାନେ, ସେ ଶବ୍ଦଗୁଡ଼ିକ କ'ଣ ଦିଆଯାଇଛି ଦେଖ। ଓଜସ୍ୱିନୀ, ବହିଷ୍କାର, କ୍ଷୁବ୍ଧ, ସ୍ୱଦେଶ, ଆହ୍ୱାନ। ତ ପିଲାମାନେ, ଏଇସବୁ ଶବ୍ଦକୁ ନେଇ ଆମେ ଗୋଟିଏ ଅନୁଚ୍ଛେଦ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବା ଦେଖ। ସବରକର କଲେଜରେ ପଢ଼ୁଥିବା ବେଳେ ମାତ୍ର 18 ବର୍ଷ ବୟସରେ ମିତ୍ରମେଳା ନାମରେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ ନ କରିବା ପାଇଁ ସେ ତାଙ୍କର ବିପ୍ଳବୀ ସଭ୍ୟମାନଙ୍କୁ ଓଜସ୍ୱିନୀ ଭାଷଣ ଶୁଣାଇଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରରେ ପ୍ରକାଶିତ ହେବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। ତଥାପି ସ୍ୱଦେଶ ପ୍ରେମୀ ସବରକର ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ଆନ୍ଦୋଳନରେ ସାମିଲ ହୋଇଥିଲେ। ତ ପିଲାମାନେ, ଅନୁଚ୍ଛେଦଟିଏ ଲେଖିଦେଲେ ପିଲାମାନେ? ତ ପିଲାମାନେ, ଉତ୍ତରଟିଏ ଲେଖିଦେଲ? ତ ପିଲାମାନେ, ତୁମର 13 ନମ୍ବରର ପ୍ରଶ୍ନର ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, କିଏ ଭାସେ କିଏ ବୁଡ଼େ। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଏହି ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ।
ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଖୁବ୍ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.